ଷ୍ଟ୍ରାଇକ୍ ବନ୍ଦ କରିଦିଅ ସେ ମୁଇଁ ଯେ ଆଗକେ ଟିକେ
ସର୍ଟ କରିଦିଅ।
ସଂଗଠନର କାମ ଯେନ୍ଟା ସଂଗଠନ କରୁଛି।
ପଳେଇଲେ 5-7 ଦିନ ଦେଖିଲୁ, ଫେର୍ ଆସବା ବୋଲେ କାର୍ଡ଼ ବାଲା।
ହୁଁ।
ସେ ସୁଶାନ୍ତ ମିଶ୍ର ଦାଟା ପଳେଇ ଆଇଲା, ଦେଖି ଦେଇଥିଲି ସେନ।
ସୁଶାନ୍ତ
ହଁ, ତାଙ୍କଟା ପଳେଇ ଆଇଲା 5 ଦିନ।
ଧାନ ମଣ୍ଡିରେ ପଡ଼ିছে, ଘରେ ଅଛି।
ନାଇଁ, ଘରେ ଅଛି ଧାନ ମଣ୍ଡିରେ ରଖିବି ବୋଲି ଜାଗା ନାଇଁନ ବୋଇଲେ।
ଆରେ ମାନେ ଟୋକନ ତ ନେଇ ଆସେ, ଆରେ ଭାଲ କେନ୍ ବେଚବେ ଆଉ।
କେତେ ଆସିଛି କାର୍ଡ଼ଟା କେତେ?
ନାଇଁ, ବେପାରୀମାନେ ରଖୁଛନ୍ ମଣ୍ଡିନ ଧାନ ତାଙ୍କର ବିନା ଟୋକନ।
ନାଇଁ, ଆପଣଟା କାର୍ଡ଼ କେତେ ଆସିଛି କେତେ?
ଏଇଟା 65 କୁଇଣ୍ଟାଲ ଆସି।
ସବୁ ତ 65 କୁଇଣ୍ଟାଲ ହଉଥିଲା।
ହଁ, ଏଇଟା ବୋରିଂରଟା 65 କୁଇଣ୍ଟାଲ ଆସି।
63 କୁଇଣ୍ଟାଲ, 63 ଆସୁଛି।
ଆଚ୍ଛା, ଠିକ ଅଛି।
କେନାଲ ଆଡ଼େ ହେଲେ ସବୁ ଆସିନି, କେନାଲ ଆଡ଼େ ତ ଆସିଲା।
ହୁଁ।
ଏଇଟା ଆପଣଙ୍କର ଏକଲା ସମସ୍ୟା ତ ନାହିଁ, ସେ ସାରା ଓଡ଼ିଶାରେ ଏଇଟା ହାଲ।
ହଁ।
ଆମର ଏଇ ବସ୍ତିର କାହାରି ବି ନେଇ ଆସେ, ସନ୍ଦୀପ ନାୟକ ଯେନ୍ ଅଛନ୍ ତାଙ୍କରଟା ନେଇ ଆସି।
ମୋର ଶୁଣୁନ୍ ତ, ମୋରଟା ବି ନା
ସନ୍ଦୀପ ଫୋନ୍ କରିଥିଲେ।
ହଁ।
ମୋର୍ ନ କ୍ରପ୍ କଟିଂ କରିଥିଲେ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ।
ହଁ, ଆମର ବି ଗଲା ବର୍ଷ କ୍ରପ୍ କଟିଂ ପଡ଼ିଥିଲା ମୋର।
ଶୁଣୁନ୍, ମୋର୍ ଫିଲ୍ଡରେ କ୍ରପ୍ କଟିଂ କରିଛନ୍, ଅଥଚ ମୋର୍ କାର୍ଡ଼
ହଁ।
ନାଇଁ, ଅବ୍ୟବସ୍ଥା ତ ବ୍ୟବସ୍ଥା ମାନେ ବ୍ୟବସ୍ଥାରେ ତ୍ରୁଟି ଅଛି, ଏଇଟା ତ ଜାଣିଲା କଥା।
ତ ଏଇଟା
ସ୍ୟାଟେଲାଇଟ୍ ନାଁରେ ଯିଏ ଚାଲାଣି ମାନେ କରୁଛନ୍, ସେଟାକେ ଭେରିଫିକେସନ୍ କରବାର କଥା।
ହଁ, ଅଲଗା ଥର ଫିଲ୍ଡ ଭେରିଫିକେସନ୍ ଦିଅସନ୍, ଏଥର ଦେଇନି ଫିଲ୍ଡ ଭେରିଫିକେସନ୍।
ଠିକ୍ ଅଛି, ଦେଖୁନ୍ କାଲି ଆଜି କାଁ ତାର ରିଆକ୍ସନ୍ ହେଉଛି।
ହଁ।
ଆଉ ଏଇଟା ତ ଚର୍ଚ୍ଚା ଚାଲିছে, ସଂଗଠନ ବି ଅଛି ତୁମ ସାଙ୍ଗେ ସବୁବେଳେ।
ହଁ। ହଁ। ହଁ।
ଇ ପ୍ରକାର ମେଣ୍ଟାଲିଟି ନାଇଁ ରଖୁନ୍ ଆପଣ।
ହଁ, ନାଇଁ, ଲାଷ୍ଟ ଆଉ କେନ୍ତା କର୍ମା ବୋଲେ ଦୌଡ଼ି ଦୌଡ଼ି ତ ବରଗଡ଼କେ।
ଲଢ଼େଇ କର୍ମା, ଶୁଣୁନ୍, ଆମେ ହଁ ଚେଷ୍ଟା ଚଲାମା।
ନାଇଁ, ଆଉ ମନୋଜ ଦେଖି ଆମେ ସେନ୍ ଅଟକେଇ ଦେଇଛୁ। କାଁ କରବା ଗୋଟେ। ହଁ।
150 ପାଖେ ସେନ ଗୋଟେ ଜାଗା ଅଛି। ଆଉ ବିକି ନେଲୁନ ବି, ଖୋଲା ବିକି ନେଲୁ ବିହନ ଲାଗି ନେଉଛନ୍ ବୋଇଲେ।
ହଁ, ଅସୁବିଧାରେ କାଁ କରବେ?
ହଁ, ବିହନ ଲାଗି ଚାଷୀମାନେ ନେଉଛନ୍ ବୋଲେ ବି ବିକି ନଉଛନ୍।
ଏଟା ହଉଛି।
ଆଉ ଗୋଟେ ମଣ୍ଡି।
ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ସାହୁ, ରାଜବୋଡ଼ାସମର କୃଷକ ସଂଗଠନର ଆବାହକ। ଆଜି ଆମେ ଗୋପାଳକୃଷ୍ଣ ସାହୁଙ୍କର ଘରକେ ଆସିଥିଲୁ। ଘରେ ବି ଦେଖିଲୁ, ଧାନ ବି ପ୍ରକୃତିରେ ଅଛି। ଏଇଟା ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ସରକାରମାନେ କିନ୍ତୁ କହୁଛନ୍ ଯେ ସବୁ କାର୍ଡ଼ ଗୁଡ଼ାକ ସବୁ ମାନେ ସବୁ ଫର୍ଜରୀ କରିଛନ୍ ବୋଲିକି। ଆମେ ତ ଦେଖୁଛୁ, ଦେଖୁନ୍, ଆପଣମାନେ ବି ଦେଖୁନ୍, ଧାନ ବସ୍ତା ତ ଆପଣ ଦେଖିଲେ, ଚାଷୀ ତ ଚାଷ କରିଛି। ତ ଗ୍ରାଉଣ୍ଡ ଜିରୋରେ ସେମାନେ ଆସୁନ୍, ଦେଖୁନ୍, ସେମାନେ କାହିଁକି ନେଇ ଆବାର? ତାଙ୍କର ପାଖରେ ତ ମେସିନାରୀ ଅଛନ୍, ଯେନ୍ମାନେ ଫର୍ଜରୀ କରୁଛନ୍ ସେମାନଙ୍କୁ ଦଣ୍ଡ ଦେବାର କଥା। ଆଉ ଯେନ୍ମାନେ ରିଏଲ୍ ଚାଷୀ, ଯେନ୍ମାନେ କରିଛନ୍, ଯେନ୍ମାନଙ୍କର ହକ୍ ଅଛି, ଯେନ୍ମାନେ ବିକିଲେ ଯାଇ, ଯେନ୍ଟାକି ଗୋପାଳ ଭାଇ କହୁଥିଲେ ଯେ ତାଙ୍କର ମାଆଙ୍କର ପ୍ରୋବ୍ଲେମ୍ ଅଛି, ହାରଭେଷ୍ଟର ବାଲା ପଇସା ମାଗୁଛେ, ଟ୍ରାକ୍ଟର ବାଲା ପଇସା ମାଗୁଛେ। ତ ଏଇସବୁ ସମସ୍ୟାର ସମ୍ମୁଖୀନ ଯେ ଖାଲି ଗୋପାଳକୃଷ୍ଣ ସାହୁଙ୍କର ସମସ୍ୟା ନୁହେଁ, ଏଇଟା ସାରା ଓଡ଼ିଶାର ଆଜ୍ଞା ଜଣେ ସାମ୍ପଲ୍ ମାତ୍ର। ବହୁତ ଚାଷୀଙ୍କର ସମସ୍ୟା ଇ ସମାନ ପ୍ରକାର। ଆର୍ ଅନ୍ୟ ପଟରେ ଆପଣ ଦେଖୁଛନ୍, ବାରମ୍ବାର ବରଗଡ଼ ଜିଲ୍ଲା ଚାଷୀ ଧାରଣାରେ ବସିଛନ୍। କେତେବେଳେ କି ଇଚ୍ଛାମୃତ୍ୟୁ, 1000 ଟଙ୍କା ଦେମୁ ବୋଲିକିରି କହିଦେଲେ, କିନ୍ତୁ ସେ 1000 ଟଙ୍କା ତାଙ୍କର ଦେବାର ଶକ୍ତି ନାଇନ ବହୁତ। ଏ ବିଭିନ୍ନ ପ୍ରକାର ବାହାନା କରୁଛନ୍। ଉପରୁ ସେମାନେ ଗୋଟେ ତାମାନେ ସ୍କିଲ୍ଟେ କରିଦେଇଛନ୍ତି, ଏତିକି ଲୋକଙ୍କର ଧାନ କିଣିମୁ, ଏତିକି ଲୋକଙ୍କୁ କାଟମୁ, ଏଇଟା ହିଁ ବୋଧେ ତାଙ୍କର ଯୋଜନା। ଆମେ ତ ହେନ୍ତା ବୁଝୁଛୁ ସିଧାସଳଖ ଭାଷା। ନହେଲେ ଦେଖୁନ୍, ଆସୁନ୍ ନ, ଆଜି ଦେଖୁନ୍, 24 ଘଣ୍ଟା ହେଇଗଲାନ ସେ ଇଚ୍ଛାମୃତ୍ୟୁ। ଇଚ୍ଛାମୃତ୍ୟୁ ବୋଲେ ବହୁତ ବଡ଼ କଥା ଯେ ମୁଇଁ ମରିଯିମି ତାମାନେ ସେ କଲେକ୍ଟରକୁ ଜଣେଇ ସାରିଲି। କିନ୍ତୁ କେନ୍ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଅଛି, କେନ୍ ପ୍ରକାର ନେତା ମନ୍ତ୍ରୀମାନଙ୍କର କାଙ୍କେ ଗଲାନ କିନି? ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗରେ ଗୋଟେ ସେକେଣ୍ଡ ନା ଲାଗ୍ବା, ସାରା ଓଡ଼ିଶା ଜାଣୁଛ। ନୁହେଁ ଆସନ୍ତା ଇଏ ଇନୁ ଭଳିଆ ଦୁଃଖର କଥା, କ୍ଷୋଭର କଥା, ଲଜ୍ଜାର କଥା। ଇ ଯେନ୍ ସରକାରକେ ଆମେ ଏତେ ଆଶା ଭରସା ନେଇକିରି ଭୋଟ ଦେଇଥିଲୁ, ଏଇଟା ତାର ଫଳ, ଏଇଟା ଆମକୁ ପ୍ରତିଦାନ ଦଉଛନ୍। ବହୁତ ଦୁଃଖର କଥା ଆଜ୍ଞା। ଆମେ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ବି ସମୟ ଅଛି, ଯଦି କିଛି ଅଘଟଣ ଘଟିଯାଏ ସେଥିଲାଗି ଦାୟୀ କିଏ ହେବା? ବରଗଡ଼ କଲେକ୍ଟର ଦାୟୀ ହେବେ ତ? କୃଷିମନ୍ତ୍ରୀ ଦାୟୀ ହେବେ ତ? ମୋହନ ମାଝୀ ଦାୟୀ ହେବେ? ତ ଆମେ ନିବେଦନ କରୁଛୁ ଆଜ୍ଞା, ଆସୁନ୍ ଆପଣମାନେ, ଯେନ୍ମାନେ ଗ୍ରାଉଣ୍ଡ ଜିରୋର ସଫରର ଅନ୍ତତଃ ତାଙ୍କର ଧାନ ନେଇଯାଉନ୍। ଆଉ ଗୋଟେ ସିଜନ୍ ଧାନ ଚାଷ କରବାର ଉପରକେ ଆସିଲାନ, ବିହନ ଘିନବା ଚାଷୀ ବର୍ତ୍ତମାନ ବହୁତ ଗୋଟେ ଲମ୍ବା ଖର୍ଚ୍ଚ ତାଲିକା ଚାଷୀ ପାଖରେ ଅଛି। ବିହନ ଘିନବା, ଟ୍ରାକ୍ଟର ବାଲାକେ ପଇସା, ସେ ଗଲାଟା ସୁଝବା କି ଆଇବା ଚାଷ କରବା। ତ ଏଇ ପରିସ୍ଥିତିର ସମାଧାନ ଜଲ୍ଦି ପ୍ରଶାସନକେ ଆମେ କୃଷକ ସଂଗଠନ ତରଫରୁ ମୁଡ଼ିଆ ମାରିକି ନିବେଦନ କରୁଛୁ ଯେ କମ୍ ସେ କମ୍ ଗୋପାଳକୃଷ୍ଣ_ସାହୁ ଆଜ୍ଞାଙ୍କର ସମସ୍ୟାର ସମାଧାନ କାଲି ହିଁ କରୁ। ଆଉ ଯଦି ନା କରିବେ ବୋଲେ ପରବର୍ତ୍ତୀ ସମୟରେ ସରକାର ହିଁ ବୁଝିବା, ପ୍ରଶାସନ ହିଁ ବୁଝିବା। ଏଇଟା ଚେତାବନୀ ଦେଉଛୁ।
ଆପଣଙ୍କ ନାଁଟା?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜଗୋଳାଶ୍ରମର କୃଷକ ସଂଗଠନ। ଆଜି ଆମେ ଗୋପାଳ ସାହୁଙ୍କର ଘରକେ ଆସିଥିଲୁ ଏବଂ ତାଙ୍କୁ ସାନ୍ତ୍ୱନା ଦେଇକରି ସଂଗଠନ ତରଫରୁ ଯାଇଛୁ ଏବଂ ଏନ୍ତା ପଦକ୍ଷେପ ନାଇଁ ନେବାର୍ ଲାଗି ବି କହିଛୁ। ଏବଂ ସବୁଥିରୁ ଦୁଃଖର ବିଷୟ ହେଲା, ବରଗଡ଼ ଜିଲ୍ଲାରେ ସବୁବେଳେ ଚାଷୀ ଅନଶନ, ଧାରଣା, ଇଚ୍ଛାମୃତ୍ୟୁ_ଦାବି କରବାର ସତ୍ତ୍ୱେ ବରଗଡ଼ ଜିଲ୍ଲାରେ ପ୍ରଶାସନିକ ଅବହେଳା ହଉ କିମ୍ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହଉ କିମ୍ବା ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ହଉ, ତାର୍ ଲାଗି ଚାଷୀ ସବୁବେଳେ ହନ୍ତସନ୍ତ ହେଉଛି। ଚାଷୀ ତାର ଉପଯୁକ୍ତ ଅମଲ ଧାନକେ ବିକ୍ରି କରି ନାଇଁ ପାରବାର୍। ଯେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ ଯେ କୌଣସି ରାଜ୍ୟକେ କୌଣସି ପ୍ରକାର କେପିଂ ନାଇଁନ ଏବଂ ପାଖରେ ଛତିଶଗଡ଼ରେ ଡବଲ ଇଞ୍ଜିନ୍ର ସରକାର ଅଛି, ସେମାନେ ପାଖାପାଖି କ୍ରମାଗତ ଭାବେ 148, 149, 150 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସେମାନେ ସଂଗ୍ରହ କରୁଛନ୍ ବିନା କିଛି ବାଧାବିଘ୍ନରେ। ସେତେବେଳେ ଓଡ଼ିଶାରେ ଆମେ ମାତ୍ର 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ସରକାର କିଣୁଛନ୍। ଗତ ଖରିଫରେ ସେମାନେ 77 ଲକ୍ଷ ମେଟ୍ରିକ୍ ଟନ୍ କିଣିଥିଲେ। ଦୁର୍ଭାଗ୍ୟର ବିଷୟ, ପାଖାପାଖି 15ରୁ 20 ହଜାର ଚାଷୀ ବରଗଡ଼ ଜିଲ୍ଲାରେ ଗତ ଥର ବି ତାରମାନେ ବଞ୍ଚିତ ହେଇଯାଇଛନ୍ ଧାନ ବିକବାର୍ ଲାଗି, ଯେନ୍ଥିର୍ ଲାଗି 72 ଦିନ ତକ୍ ସେମାନେ ଧାରଣାରେ ବସିଥିଲେ। ତାଲମେଣ୍ଡାର ଜଣେ ଚାଷୀ ଇଚ୍ଛାମୃତ୍ୟୁ ଆବେଦନ କଲେ, ତାପରେ ତାଙ୍କର ଧାନ କିଣାଗଲା। ତାପରେ ଡଭାରେ ଅନଶନରେ ଚାଷୀମାନେ ବସିଲେ। 13 ଦିନ ଅନଶନ ପରେ ଉପଜିଲ୍ଲାପାଳ ଯାଇକରି ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ସବୁ ଧାନ କିଣା ହେବା ବୋଲିକରି। ଆଜି ତକ୍ ଡଭାର କୌଣସି ଚାଷୀଙ୍କର ଧାନ କିଣା ନାଇଁ ହେବାର୍ ତେଲ। ଆଜି ଗୋପାଳ ସାହୁ ଇଚ୍ଛାମୃତ୍ୟୁ ଆବେଦନ କରିଛନ୍। ତ ବିଡ଼ମ୍ବନାର ବିଷୟ ହେଲା, ବରଗଡ଼ ଜିଲ୍ଲାରେ ଖାଲି ଚାଷୀ ଇଚ୍ଛାମୃତ୍ୟୁ, ଅନଶନ ଆଉ ଧାରଣା ଦେବା କେନ୍? ଆଜି ବଡ଼ଟେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ, ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍, ସେମାନେ ଉତ୍ତରଦାୟିତ୍ୱ କାଁ କରି ନାଇଁ ନେବା? କାଁ କରି ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବ୍ୟବସ୍ଥିତ ନାଇଁ ହେଇପାରବାର୍? ମଣ୍ଡିରେ ଦଲାଲ ରାଜ ଚାଲିଛି, କଟନୀ ଛଟନୀ ଚାଲିଛି, ଜମି ତୁଳନାରେ ଟୋକନ କମ୍ ଆସୁଛି। ଯେତେବେଳେ ସ୍ୟାଟେଲାଇଟ୍ ନାଁରେ ସେମାନେ ବିଭିନ୍ନ ଜମିକେ କାଟି ଦଉଛନ୍ ଏବଂ ଏଟାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀ କେନ୍ତା କରି ସର୍ବସ୍ୱାନ୍ତ ହେବା। ଯେନ୍ ସମୃଦ୍ଧ କୃଷକଟା କେବଳ ନାରାରେ ରହିଯାଇଛେ ସରକାରର, ଏନ୍ତା ଯଦି ପରିସ୍ଥିତି ହେବା, କୃଷକ କେତେବେଳେ ସମୃଦ୍ଧ ନାଇଁ ହେଇପାରେ। ତ ଆମେ ଆଶା କରୁଛୁଁ ଏବଂ ନିବେଦନ କରୁଛୁଁ ଯେ ଏଇଟା ଗୋଟେ ବଡ଼ ଆନ୍ଦୋଳନକେ ଯାଉଛେ। ସରକାର ଯେନ୍ କମ୍ପାନୀ ହାତେ ଯେନ୍ ଟେକି ଦେବାର୍ ଲାଗି ଚାହୁଁଛନ୍, ଏବେ ଦେଖୁନ୍, FCIକେ ଆପଣ ଆଦାନୀକେ ଦେଇ ଦିଆଗଲେ ସିଲୋ ପ୍ରୋଜେକ୍ଟ ନାଁରେ ଏବଂ ପାଖାପାଖି 85% ଚାଉଳ ଆଦାନୀ କମ୍ପାନୀ ସେ ଷ୍ଟୋରେଜ୍ କରବା। ତ ଏନ୍ତା ପରିସ୍ଥିତି ଭିତରେ ଆଗାମୀ ଦିନକେ ଯେ ମଣ୍ଡିକେ ଯେ ପ୍ରାଇଭେଟେସନ୍ ନାଇଁ କରିଦେବେ, ଚାଷୀ କେନ୍ତା କରି ଚାଷ ଛାଡ଼ବା, ଜମି ବିକବା, ସେ ଜମି କମ୍ପାନୀ ଘିନବା, କମ୍ପାନୀ ମାଲାମାଲ ହେବା, ଚାଷୀ ସର୍ବସ୍ୱାନ୍ତ ହେବା। ଏଇଟା ହେଉଛି କୃଷକ ସମୃଦ୍ଧର ନୀତି।
ମୁଇଁ ଚାଷ କରବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର କିଛି ନାଇଁନ। ଇଆଡ଼େ ସେମାନେ ଧାନ ବିହନ ଔଷଧ ସାର ଯାହାନୁ ଆନିଦେଲି, ଫେର୍ ଆଗର୍ ଚାଷ କଲାଟା ବି ସେ ପଇସା ମାଗୁଛେ ସେ ଦୋକାନ ବାଲା। ଇଆଡ଼େ ଟ୍ରାକ୍ଟର ବାଲା ପଇସା ମାଗୁଛେ। ଭୁତିଆର ଭୁତରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେ କର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା ହସ୍ପିଟାଲ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ କେବେ ବିକବୁ, ତୋର୍ ଧାନ ବିକ୍ରି ନୁହେଁନ, ସେ ଦେ ବୋଲଛେ। ମୋର୍ ଟୋକନ ଇଆଡ଼େ ଆସବାର୍ ନି ମୋଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ ରଖ୍ମି ବୋଲି ମଣ୍ଡି ନ ଯେ ଧାନ ବି ରଖିନି ଦେଲେ, ମୁଇଁ ଘରେ ସେ ଭିଜି ଭୁଜା ଗଲାନ ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇଁନ ଧାନ ରଖବାର୍। ହଁ, କଲେକ୍ଟର ଅଫିସ୍କେ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେନ୍କେ DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ ନେଇ ଆସବାର୍ ବୋଲୁଛନ୍ ଆଜ୍ଞା। ଲାଷ୍ଟକେ ଆଉ କାଁ କରମି ମୁଇଁ ଆଜ୍ଞା, ଏଥିର ଲାଗି ଇଚ୍ଛାମୃତ୍ୟୁ ଏଇଟା ଆବେଦନ କରିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।